ବିଶ୍ୱ ଜାଣିବ କୁଦୋପାଲିର ବୀରତ୍ୱର ଗାଥା। ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାରେ The Saga of Kudopali: The Unsung Story of 1857ର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ପାନିଶ ସମେତ 13 ଭାଷାରେ ପ୍ରକାଶ ପାଇଲା ସଂଗ୍ରାମୀଙ୍କ ବୀରତ୍ୱ ଓ ସଂଘର୍ଷର କାହାଣୀ। କେନ୍ଦୁଝରରେ ଅପରେସନ ନୀଳ ଜହର। ସୁନାଝରି ଗାଁ ନିକଟ ଜଙ୍ଗଲରେ 40 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଅବକାରୀ ବିଭାଗର ସୂଚନା, ଆଗକୁ ବି ଜାରି ରହିବ ଅଭିଯାନ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଥୁରୁଥୁରୁ ହେଉଛି ଉପାନ୍ତରୁ ଉପକୂଳ। ଆଜି ବି ଶିମିଳିପାଳରେ -1 ଡିଗ୍ରୀ। କରଞ୍ଜିଆ, ଜି ଉଦୟଗିରି, ବାଂଶପାଳରେ ତୁଷାରପାତ। 22 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ଥଣ୍ଡା।